ହରି ହେ ତାରି ନାରୀ ତାରି ତାରି ନାରୀ ନା, ତାରି ନାରୀ ତାରି ତାରି ନାରୀ ନା। ହରି ହେ ତାରି ନାରୀ ତାରି ତାରି ନାରୀ ନା, ତାରି ନାରୀ ତାରି ତାରି ନାରୀ ନା। ତାରି ନାରୀ ତାରି ତାରି ନାରୀ ନା, ତାରି ନାରୀ ତାରି ତାରି ନାରୀ ନା, ହେ ତାରି ନାରୀ ନାରୀ ନା ନା। ଆହେ ତାରି ନାରୀ ତାରି ତାରି ନାରୀ ନା ନା, ତାରି ନା ନା ତାରି ନାରୀ ନା। ତାରି ନାରୀ ତାରି ତାରି ନାରୀ ନା ନା, ତାରି ନା ନା ତାରି ନାରୀ ନା। ହରି ଚାରି ଯୁଗେ ଉଡ଼େ ବାନା କର କରୁଣା। ଯେକୌଣସି କଳାକାର ବି ଏଇ ମଞ୍ଚକେ ଆସୁ କହୁଛନ୍, କେଉଁପରି ଭାବରେ କହୁଛନ୍? ତାରି ଏବଂ ନାରୀ ବାଣୀ ଆସିଲେ ବି କହିଲେ, ରାଧା ଆସିଲେ ବି କହିଲେ, ସେ ତାରି ନାରୀର ଭାବ ଅର୍ଥକେ ନେଇକରି ଯିବାର୍କେ ପଡବା। ଆଜ୍ଞା, ତାରି ବଳି ଯେଉଁ ଦୁଇ ଅକ୍ଷର, ତ୍ରେତୟା ଯୁଗରେ କୋଦଣ୍ଡ ଧର। ସେ ତାରି କୋଦଣ୍ଡ ଧର ମାନେ ରାମଚନ୍ଦ୍ର କାଣ କରିଥିଲେ ତ୍ରେତୟା ଯୁଗରେ? ଆଜ୍ଞା, ତାରି ବୋଲି ଯେଉଁ ଦୁଇ ଅକ୍ଷର, ତ୍ରେତୟା ଯୁଗରେ କୋଦଣ୍ଡ ଧର। ଗୌତମ ନାରୀ ଅହଲ୍ୟା ଜାଣ, ହେ ଗୌତମ ନାରୀ ଅହଲ୍ୟା ଜାଣ। ପାଷାଣ ହଇଣ ରହିଲା ପୁଣ ଯେ ରାମ ବାମ ଚରଣରେ। ଆଜ୍ଞା, ବାମ ଚରଣ ଯେ ସ୍ପର୍ଶ କରି ତାକୁ ଅହଲ୍ୟା ତାରଣ କଲେ ସନ୍ଥ ନର, ତାରି ବୋଲି ଦୁଇ ଅକ୍ଷର। ସଖା ହୋ, ସେଇ ତ୍ରେତୟା ଯୁଗରେ ସେଇ ମହାପୁରୁଷ ଥିଲେ ରାମଚନ୍ଦ୍ର। ସେଇ ରାମଚନ୍ଦ୍ର ଅହଲ୍ୟାକେ ତାରଣ କରିଥିଲେ ବୋଲିକରି ତେଣୁ କରି ହେଲା ତାରି। ଆଜ୍ଞା, ନାରୀ ବଳି ଯେଉଁ ଦୁଇ ଅକ୍ଷର, ଦ୍ୱାପର ଯୁଗରେ ସେ ଚକ୍ରଧର। ନାରୀ ବଳି ଯେଉଁ ଦୁଇ ଅକ୍ଷର, ଦ୍ୱାପର ଯୁଗରେ ସେ ଚକ୍ରଧର। ଗୋପୀଙ୍କର ମହତ ନାରୀଲେ ହେଲେ, ଉଲଗ୍ନ ହୋଇଣ ସ୍ନାନ କରିଲେ ଯେ ବସ୍ତ୍ର କରିଚରେ ଜାଣ। ତେଣୁ କରି ଆଜ୍ଞା ନାରୀ ଦୁଇ ଅକ୍ଷର, ଯାହା ଶାସ୍ତ୍ରରେ ପ୍ରମାଣ ସନ୍ଥ ଜନ।